ଏଥର ଗଣେଶ ପୂଜାରେ ରାଜଧାନୀରେ ଡିଜେ ବନ୍ଦ। ଉଭୟ ମେଲୋଡି ଓ ଭସାଣି ପାଇଁ କଟକଣା। ବାଜିବ ପାରମ୍ପରିକ ବାଦ୍ୟ। ଗଣେଶ ପୂଜା ପୂର୍ବରୁ ପୋଲିସ ଓ ପୂଜା କମିଟି ମଧ୍ୟରେ ସମନ୍ୱୟ ବୈଠକରେ ନିଷ୍ପତ୍ତି। ବିକୃତ ମୂର୍ତ୍ତି ନିର୍ମାଣ କଲେ ହେବ କାର୍ଯ୍ୟାନୁଷ୍ଠାନ। ଭାଇ ହାତରେ ସ୍ନେହରେ ଡୋରି ବାନ୍ଧିବାକୁ ଅପେକ୍ଷାରେ ଭଉଣୀ। ବଜାରରେ ବିକ୍ରି ହେଉଛି ଭଳିକି ଭଳି ରାକ୍ଷୀ ଏବଂ ମିଠାର ପସରା। ଶ୍ରୀମନ୍ଦିରରେ ଜଗନ୍ନାଥ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ୟୁପି ବୁଲନ୍ଦସହର ସଲେମପୁର ଥାନା ଅଞ୍ଚଳରେ ଭୟଙ୍କର ସଡ଼କ ଦୁର୍ଘଟଣା। ବସ୍ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା। 10 ମୃତ, 37 ଆହତ। 37 ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା। ସେପଟେ ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଫେରାର। ଉତ୍ତରପ୍ରଦେଶରେ ଟ୍ରେନ୍ରେ ଆସିବ ଆଳୁ। ଆଳୁ ସଙ୍କଟ ଦୂର ପାଇଁ ଦୁଇଟି ଟ୍ରେନ୍ରେ ଆଳୁ ଆଣିବାକୁ ରାଜ୍ୟ ସରକାରଙ୍କ ଯୋଜନା। ରେଳମନ୍ତ୍ରୀଙ୍କ ସହ ଯୋଗାଯୋଗ ଚାଲିଛି, କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ପୋଲିସକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। କଟକରେ ବି ମଧ୍ୟ ଅଛି ଆଉ ଏକ ସିମ୍ ବକ୍ସ ସେଟଅପ୍। ହାୱାଲା ଜରିଆରେ ଚାଲିଥିଲା ଆର୍ଥିକ କାରବାର। ବାଂଲାଦେଶରୁ ଭୁବନେଶ୍ୱରକୁ ଆସୁଥିଲା ଟଙ୍କା। ଗିରଫ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୋଲିସ।